ଝାରସୁଗୁଡ଼ାରେ ଡବଲ ତାତି, ଖରା ତାତିକୁ ବଳି ଯାଉଛି ଉପନିର୍ବାଚନ ତାତି। 18ରେ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ, 15ରେ କଂଗ୍ରେସର ତରୁଣ ପାଣ୍ଡେଙ୍କ ନୋମିନେସନ। ସେପଟେ ଉପନିର୍ବାଚନରେ କିଏ ହେବ ବିଜେପି ଚେହେରା, ତାକୁ ନେଇ ସସ୍ପେନ୍ସ ଜାରି। ସୂର୍ଯ୍ୟଙ୍କ କୋପରେ କଲବଲ ରାଜ୍ୟବାସୀ। ଝାରସୁଗୁଡ଼ାରେ 42 ଡିଗ୍ରୀ ଡେଇଁଲା ପାରଦ, 40 ଉପରେ ଅଧା ଓଡ଼ିଶା। 15 ଯାଏ ନିସ୍ତାର ନାହିଁ, 17ରୁ ବର୍ଷା ସମ୍ଭାବନା। ଅଂଶୁଘାତରେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ଐତିହାସିକ ଜଗନ୍ନାଥ ସାଗରର ଉନ୍ନତି ନାଁରେ ଟଙ୍କା ହଡ଼ପ, ମନ ଇଚ୍ଛା ବଦଳାଗଲା ଡିପିଆର୍। ବିନା ଟେଣ୍ଡରରେ ଚାଲିଛି 40 ଲକ୍ଷ ଟଙ୍କାର କାମ। ପ୍ରତିବାଦରେ ନିର୍ମାଣ ସ୍ଥଳରେ ବିଜେପିର ଧାରଣା। ଅଭିଯୋଗକୁ ଖଣ୍ଡନ କଲେ ଜୟପୁର ପୌରପାଳିକା ନିର୍ବାହୀ ଅଧିକାରୀ। ସମ୍ବଲପୁର ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟର ତୃତୀୟ ସମାବର୍ତ୍ତନ ଉତ୍ସବ ପାଳିତ। 37 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପ୍ରମୁଖ ସଚିବ ପିକେ ମିଶ୍ରଙ୍କୁ ମିଳିଲା ସମ୍ମାନ ସୂଚକ ଡିଲିଟ୍ ଉପାଧି। ଜରାଜୀର୍ଣ୍ଣ ଅବସ୍ଥାରେ ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ଆଦ୍ୟସ୍ଥଳ ମହୁରୀଗଡ଼। ମହୁରୀ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ଯାତ୍ରା। ମନ୍ଦିରର ମୂର୍ତ୍ତି ସହ ଅନେକ ସମ୍ପତ୍ତି ଲୁଟି ନେଲେ ଦୁର୍ବୃତ୍ତ। ପୁନରୁଦ୍ଧାର ପାଇଁ ଦାବି ଉଠାଇଲେ ରାଜା ଏବଂ ବୁଦ୍ଧିଜୀବୀ। ଓଡ଼ିଶା ହକିର ନୂଆ ହବ୍ ଯାଜପୁର। ନବନିର୍ମିତ ପ୍ରଶିକ୍ଷଣ କେନ୍ଦ୍ରର ଅଷ୍ଟୋଟର୍ଫରେ ଟ୍ରେନିଂ ନେଉଛନ୍ତି ହକି ଖେଳାଳି।